ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାପ ପୁଅ ମୃତ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଜାମଖୁଣ୍ଟା ଗାଁ ବୁଲାଣିରେ ବାଇକ୍ ଭାରସାମ୍ୟ ହରାଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ସବାର ବାପ ପୁଅଙ୍କ ଜୀବନ ଯାଇଛି। ମୃତକମାନେ ଖଡ଼ିଆଳ ଥାନା ଖାସବାହାଲ ଗାଁର ଉପେନ୍ଦ୍ର ଶବର ଏବଂ ତାଙ୍କ ପୁଅ 8 ବର୍ଷର ପୁଅ ହରିଓମ ଶବର ବୋଲି ଜଣାପଡ଼ିଛି। ହରିଓମ କଳାହାଣ୍ଡି ଜିଲ୍ଲା ଗୁଡଜୁମ ଗାଁରେ ଥିବା ତାଙ୍କ ସମ୍ପର୍କୀୟ ଘରେ ରହି ପାଠ ପଢୁଥିଲେ। ତେବେ ଆଜି ହରିଓମଙ୍କ ବାପା ଉପେନ୍ଦ୍ର ପୁଅକୁ ନେଇ ନିଜ ଗାଁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସିନ୍ଧେକେଲା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।